ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ର ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ବଡ଼ ଘୋଷଣା। ରାଜ୍ୟରେ ଥିବା ସମସ୍ତ ସୁଭଦ୍ରା ଯୋଜନାର ମହିଳା ହିତାଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର ଦେଲେ ବଡ଼ ସୂଚନା। ଏହି ଦିନ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପୂର୍ବ ସୂଚନା ଅନୁଯାୟୀ ବର୍ଷକୁ ଦୁଇଥର ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତି ମିଳିଥାଏ। କିନ୍ତୁ ଏହି ବର୍ଷ ଗୋଟିଏ କିସ୍ତି ମାର୍ଚ୍ଚ 8 ତାରିଖରେ ମିଳିଛି। ତେଣୁ ବର୍ତ୍ତମାନ ସମୟରେ ସମସ୍ତ ମହିଳା ହିତାଧିକାରୀ ତୃତୀୟ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ଏଥିମଧ୍ୟରେ ଏହାକୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କ ସୁଭଦ୍ରା ଯୋଜନା ଏକ ବଡ଼ ମହିଳା ସଶକ୍ତିକରଣ ପଦକ୍ଷେପ। ଏହି ଯୋଜନା ଅନ୍ତର୍ଗତ 21 ବର୍ଷରୁ ଆରମ୍ଭ କରି 60 ବର୍ଷ ମଧ୍ୟରେ ଥିବା ସମସ୍ତ ବିବାହିତ ମହିଳାମାନେ ପ୍ରତିବର୍ଷ 10,000 ଟଙ୍କା ପାଇଥାନ୍ତି। କିନ୍ତୁ ଏହି ବର୍ଷ ସମସ୍ତେ ଗୋଟେ କିସ୍ତି ପାଇଛନ୍ତି। ତ ଦର୍ଶକ ବନ୍ଧୁ, ଏହାକୁ ନେଇ ସରକାର ଏକ ନୂଆ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯେଉଁମାନଙ୍କୁ 21 ବର୍ଷ ହୋଇଯାଇଛି, ସେମାନେ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଆବେଦନ କରନ୍ତୁ ଏବଂ ଆବେଦନ କରିବା ସହିତ ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରନ୍ତୁ। ଯଦି ଆପଣମାନେ ମାନଦଣ୍ଡ ପୂରଣ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ ତୃତୀୟ କିସ୍ତିରେ 5000 ଟଙ୍କା ମିଳିବ। ବର୍ତ୍ତମାନ ସମୟରେ ସମସ୍ତ ମହିଳାମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ମିଳିବାରେ କାହିଁକି ଏତେ ବିଳମ୍ବ ଘଟୁଛି? ତ ଏହାକୁ ନେଇ ସରକାର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଧାର ବ୍ୟାଙ୍କ ଖାତା ଲିଙ୍କ ପ୍ରକ୍ରିୟା ଅବଶିଷ୍ଟ ଅଟକି ଯାଇଛି ଏବଂ ଡିସବର୍ସମେଣ୍ଟ ପୂର୍ବରୁ ଅନୁମୋଦନ ସମୟ ଲାଗୁଛି। ତ ଏଥିପାଇଁ ଟିକେ ବିଳମ୍ବ ଘଟୁଛି। କିନ୍ତୁ ଆଶା କରାଯାଉଛି ଅଗଷ୍ଟ 9 ତାରିଖ, ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା ଦିନ ସମସ୍ତଙ୍କୁ ତୃତୀୟ କିସ୍ତି ଟଙ୍କା ମିଳିଯିବ। ଏବଂ ଯେଉଁ ମହିଳାମାନଙ୍କୁ 21 ବର୍ଷ ହୋଇଗଲା, ସେମାନେ ଯଦି ଆବେଦନ କରୁଛନ୍ତି, ତାହେଲେ ସେମାନଙ୍କୁ ଗୋଟିଏ କିସ୍ତିରେ 15,000 ଟଙ୍କା ମିଳିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ।